ବର୍ଷକେ ଥରେ ଆସିଥାଏ ଏହି ମହାନ ପର୍ବ। ଏହି ପର୍ବ ପାଇଁ ପୁରୀ ପଲ୍ଲୀରୁ ନେଇ ସାରା ଓଡ଼ିଶା ଚଳଚଞ୍ଚଳ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ଅନ୍ତର୍ଗତ ବାଲୁଙ୍ଗା ଉମା ମହେଶ୍ୱର ମନ୍ଦିର ଅନ୍ୟତମ। 1600 ଶତାବ୍ଦୀର ମନ୍ଦିର ଉମା ମହେଶ୍ୱର ମନ୍ଦିର ହୋଇଥିବା ବେଳେ କାଳେ କ୍ରମେ ମନ୍ଦିରର 12 ଠାକୁର ଠାକୁରାଣୀ ପୂଜା ପାଇ ଆସୁଛନ୍ତି। ମନ୍ଦିରର ଟ୍ରଷ୍ଟ ସମସ୍ତ ସଦସ୍ୟ ଦାୟିତ୍ୱ ବହନ କରୁଥିବା ବେଳେ ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଠାକୁରଙ୍କର 12 ମାସର 13 ପର୍ବ ମଧ୍ୟରୁ ତିନୋଟି ପର୍ବ ମୁଖ୍ୟତଃ ବହୁ ଜନସମାଗମରେ ପାଳିତ ହୋଇଥାଏ। ସେଥିମଧ୍ୟରୁ ଜାଗର ଯାତ୍ରା ଅନ୍ୟତମ। ଏଠାରେ ମହାଦୀପ ବଦଳରେ ଠାକୁର ବେଢ଼ା ପରିକ୍ରମା କରିଥାନ୍ତି ବୋଲି ସୂଚନା ଦେଇଥିଲେ ମନ୍ଦିର ପୂଜକ।
ମହାଶିବରାତ୍ରି କହିଲେ 365 ଦିନରେ ଶିବ ଉପାସନା ଗୋଟେ ତାର ଅଲଗା ମହତ୍ଵ। ଏ ଯେଉଁ ଉମାମହେଶ୍ୱର ଦେବ ସବୁଠି ଅଲଗା, ଏଠି ଅଲଗା। କ'ଣ ଏଠି ଶିବ ଅଛନ୍ତି, ପାର୍ବତୀ ଅଛନ୍ତି, ସେଇଥିପାଇଁ ତାଙ୍କ ନାଁ ଶିବ ଆଉ ପାର୍ବତୀ ନାଁରେ ଉମାମହେଶ୍ୱର ଦେବ ଦିଆହେଇଛି। ଆଉ ଗୋଟେ କଥା, ଏ ଜାଗାକୁ ଇଏ ତ ଖୋର୍ଦ୍ଧା ଜିଲ୍ଲା, ସୁଦୂର ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ମଧ୍ୟ ଲୋକ ଏଠିକି ଆସୁଛନ୍ତି।
ଆଜି ଯେଉଁ ଆମର ପ୍ରସିଦ୍ଧ ଶୈବପୀଠ ଉମାମହେଶ୍ୱରଙ୍କ ଦେବ ପୀଠରେ ଯେଉଁ ଜାଗର ଯାତ୍ରା ଅନୁଷ୍ଠିତ ହେଉଛି, ଏଇଟା ଦୀର୍ଘ ଦିନରୁ ହେଇ ଆସୁଛି। କିନ୍ତୁ କୋଭିଡ଼ କଟକଣା ଥିବାରୁ ବିଗତ 2 ବର୍ଷ ହେଲା ହେଇନଥିଲା। ଏ ବର୍ଷ ଯେଉଁ ଆରମ୍ଭ କରାହେଇଛି, ଏ ବର୍ଷ ପ୍ରବଳ ସମାଗମ ଅଛି ଭକ୍ତମାନଙ୍କର ଠାକୁରଙ୍କ ଦର୍ଶନ କରିବା ନିମନ୍ତେ ଆଉ ଦୀପ ଜାଳିବା ନିମନ୍ତେ। ଏଥିରେ କମିଟିର ସଦସ୍ୟବୃନ୍ଦ ଯେଉଁମାନେ ଅଛନ୍ତି, ଏଇମାନେ ସହଯୋଗ କରିବା ସହିତ ତା ସହିତ ଏଠାକାର ସ୍ୱେଚ୍ଛାସେବୀ ସଂଗଠନ ସେବା, ଆମ ବୋଲବମ୍ ସେବା ସଂଗଠନ ଆଉ ବିଭିନ୍ନ ଗ୍ରାମର କ୍ଲବମାନଙ୍କ ଭାଇମାନଙ୍କର ସହଯୋଗରେ ଏ ଅନୁଷ୍ଠାନକୁ ଯାତ୍ରାଟାକୁ ପରିଚାଳନା କରୁଛନ୍ତି।
ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, A1 Odisha.